ଏପଟେ ଖାପ ଖାପ ଧରିକି ପଳେଇବା। ବୁଟ୍ ପିନ୍ଧିଛୁ ନା ଯେ ବୁଟ୍ ପିନ୍ଧିଲେ ଆସିବ ନାହିଁ ବୋଧେ, ଖସର ବୋଧେ। ବାପରେ, ଦେଖ ଦେଖ, ପଡ଼ିଆ ଉପରେ ଅଛି ସେ ଭାଗ୍ୟ ସେ ରାଜା ଆସି ତାକୁ ବଞ୍ଚଉଛି ଏବେ। ତାକୁ ଭିଡୁଛି ସେଠୁ, ତାର ଗୋଡ଼ ହାତ ପୁରା ଥରିଗଲାଣି ସେଠୁ ଭୟରେ ବି ସେଠୁ ଖସିକି ସେ ପଡୁଥିଲା। ତାକୁ ଭିଡେ, ତାକୁ ଭିଡେ, ଦି ଜଣ ଟିକେ ପଡ ନହେଲେ। ଦେଖିକି ଯା, ଦେଖିକି ଯା।
ମୋର ଉପର, ମୋର ଉପର ମୁଁ ବଇ।
ଏ ମୁଁ କେମିତି ଯିବି ପୁଣି ଏବେ? ଲାଜକୁଳି ପତ୍ର। ଗାଇସ୍, ଗୋଟେ ଗେଟ୍ ହେଇଯାଇଛି ଗଛରେ।
ଏଇଟା ଆମର ସେଇ ପର୍ବତକୁ ଚଢ଼ିବା ପାଇଁ ରୋଡଟା।
ଏ ସିଧା ପାହାଡ଼କୁ କେମିତି ଯିବ ସେ ଉପରକୁ ମୁଁ ଜାଣିପାରୁନାହିଁ। ସେ ଉପରକୁ ପୁଣି ଆହୁରି କେତେ ଉଞ୍ଚା ଅଛି। ଝାଳରେ ଗାଧେଇ ଦେଲୁଣି ଆମେ ସବୁ।
ତ ଗମ୍ଭୀର କଥା।
ସ୍ପାଇଡରମ୍ୟାନ ହେଇଗଲାଣି ସେ ସେଠି। ଏ ଟିକେ ଦେଖି, ହାତ ଖସିଲେ ଗଲା।
ଆଉ ଗୋଟେ ଏବେ ଚଢୁଛୁ ହେଲେ।
ହାତ ଖସିଗଲା। ଆଉ ଗୋଟେ ଏବେ ଇଏ ଚଢୁଛି ଏପଟେ, ଦେଖ ସ୍ପାଇଡରମ୍ୟାନ। ଯେ ମୁଁ କେମିତି ଯିବି ଜାଣିପାରୁନି ଏଇଟା, ମତେ ବହୁତ ଭୟ ଲାଗିଲାଣି। ଦେଖିକି ଯଦି ଟିକେ ହାତ ଖସିଲା ନା ଆଜ୍ଞା, ତାହେଲେ ଆମେ ଯିବା ଯମପୁରକୁ।
ଖାଲି ମାନେ ଖସବା ଖସବା କୋଉ ପଟୁ ରେ?
ଆସ ପୁଣି କୋଉଠୁ? ଏ ହେ ପଛ ପଟୁ ନା ଆଜ୍ଞା, ଏମିତି ନର୍ମାଲ ଥିଲା ଉପରକୁ ଯିବା ଲାଗି।
ମତେ
ଏ ପଛ ପଟୁ ଆମେ ଥରେ ଯାଇଥିଲୁ ନା 8 ବର୍ଷ ତଳେ କି 7 ବର୍ଷ ତଳେ?
ଗଛ ପତ୍ର ଥିଲା ନା?
ଗଛ ବର୍ଷ ଯାଇଥିଲୁ ଉପରକୁ, ପଛପଟେ ଉଠିଲୁ, ଆଗରେ ଥିଲା ପାହାଡ଼। ସିଏ ତ ଦେଖୁଛ କେମିତି ଚଢିଲାଣି ଏ ଭାଇରେ।
ତାଙ୍କେ ଦୁଇଟା ଚଢିଗଲା, ଏନେ ଖାପ ଅଛି, ଏପଟୁ ପଳେଇବା ଦୌଡ଼ିକି।
ଏ ସିଏ ଗଲାଣି ଦେଖେ, ଆମେ ତ ନାମ ଅଧା ବାଟରେ।
ହ୍ୟାଲୋ ଗାଇସ୍।
ହେଠୁ କେମିତି ଯିବୁ?
ମୁଁ ଆସି ପହଞ୍ଚି ଯାଇଛି ଏଇଠିକି।
ବୁଟ
ସେଇଟା ତଳେ ପଡିଲା। ଏ ଫିକିଆ ନା, ଏ ଲଖିଲା ସେଟା ବୁଟଟା, ଦେଖିକି ଯା। ଏଇଟା ହଉଛି ଆମେ ମାଉଣ୍ଟେନ କ୍ଲାଇମ୍ବ କରୁଛୁ ଆସିକି ଆମ ଗାଁର।
ଦେଖା
ସିଏ ଯାଇକି ସେଟା ବିନ୍ଦାସ ହେଇଗଲାଣି।
ମୁଁ ଆଜି ପହଞ୍ଚି ଯାଇଛି ଅଧା ବାଟକୁ।
ହ୍ୟାଲୋ ଗାଇସ୍, ମୁଁ ଜାଣିପାରୁନି ଏ ଉପରକୁ କେମିତି ଚଢିବି।
ମୁଁ ତ ଡର ଲାଗିଲାଣି ମତେ।
ଆପଣ କମେଣ୍ଟ କରି କହନ୍ତୁ।
ମତେ ଗାଇସ୍ ବହୁତ ଭୟ ଲାଗିଲାଣି। ମାନେ 7 ବର୍ଷ ପରେ ଆଜି ମୁଁ ଜଙ୍ଗଲ ପାହାଡ଼ ଆସିଛି, ଆଉ ପୁଣି ପାହାଡ଼କୁ ଚଢୁଛି, ବଡ ପାହାଡ଼କୁ ଆମ ଏରିଆର।
ବୁଟ ପିନ୍ଧ, ବୁଟ ପିନ୍ଧିଲା ଗାଇ ପାରିବ।
ଚପଲ ପିନ୍ଧିଲେ ଆସିବ କି ନାଇଁ? ମୁଁ ପୁଣି ଚପଲ ପିନ୍ଧିଛି।
ଚଲ ଚଲ।
ନାଇଁ ବେ, ଟିକେ ଖସିଲେ କି ପଳେଇବ। ମୋର ଦେଖୁଛୁ ଏଠୁ ଖସୁଥିଲା। ଗାଇସ୍, ଆମେ ଯୋଉ ଭଳିଆ ପାହାଡ଼କୁ ଚଢିଗଲୁଣି ନୁହେଁ, ମାନେ ଏଇଠୁ ଆଉ ତଳକୁ ଯାଇ ହବ ନାହିଁ, ଆଉ ଉପରକୁ ବି ଯାଇ ହବ ନାହିଁ।
ବାଣ୍ଡ ଫସିକି ରହିଲୁନି।
ଗାଇସ୍, କୁଆଡ଼େ ଯାଇ ହବ ନାହିଁ, ତଳକୁ ନାହିଁ କି ଉପରକୁ ନାହିଁ। ଆମେ ଏବେ ଏଠୁ ଫସିଗଲୁ, ଆଉ କଣ କରିବୁ ଜାଣିପାରୁନୁ।
ମୁଁ ଏବେ ତଳକୁ
ସିଏ କିନ୍ତୁ ପଳେଇଲାଣି ଆଗରିଆ।
ଭୟ ଲାଗିଲାଣି ସତରେ।
କିଛି ବାଣ୍ଡକୁ ଭୟ କରୁ।
ଇଏ ରାଜାର ବୁଦ୍ଧିରେ ସବୁ ଏଇଟା ହେଲା। ଆମେ ତ ଏଠୁ ପଳେଇବା ଏପଟୁ।
ହେରାକ ଚଢାରେ ମୁସ୍କିଲ ହବ ନା, ହେରା ମୁସ୍କିଲ ହବ।
ଏଇଠି ତ ଚଢାଲେ।
ତଳକୁ ଯାଇ ହଉନାହିଁ କି ଆଉ ଉପରକୁ ଯାଇ ହଉନାହିଁ। କଣ କରିବୁ, ଆମେ ଫସିଗଲୁ ଏଇଠି ମଝିରେ।
ଆସ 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 ଆସ। ହଁ।
ଏ ପଥର ପଡୁଛି, ଏ ପଥର ପଡିଲା।
ହଁ, ଟିକେ ଡର ନା, ଡର ନା, ଶୁଇ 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 ଗା, ଶୁଇ ଗା।
ନାଇଁ, ପାଖ ପାଇଲେ ପଳେଇବି।
ସିଏ ଗାଇସ୍ ଦି ଜଣ ଉପରକୁ ଚଢ଼ିଗଲେଣି କେତେବେଳୁ, ମୁଁ ଏଠି ଅଛି 30 ମିନିଟ୍ ହେଲାଣି ତଳେ। କାହିଁକିନା ମୋ ଚପଲ ଖୋଲିକି ମୁଁ ଖାଲି ପାଦରେ ଯିବି ବୋଲି ଭାବୁଛି ନା।
ମୋର କାତ ପାଉନା ବୋଲେ।
ଆଙ୍କୁ ଦେଲେଣି, ମୁଁ ଚାରି ଥର କି ପାଞ୍ଚ ଥର ଚପଲ ପକେଇଲେଣି ଉପରକୁ, ସେ ପାଞ୍ଚ ଥର ହେଇଗଲାଣି, କ୍ୟାଚ୍ ଧରି ପାରୁନାହାନ୍ତି। ଆଉ ସେ ଚପଲଟା ଆସିକି ତଳେ ପଡ଼ୁଛି। ମୁଁ ଏଇ ଅଧା ବାଟକୁ ଚଢ଼ି ଆସୁଛି, ପୁଣି ତଳକୁ ଏଇ ଚପଲ ତାଙ୍କୁ ପୁଣି ଆଣିକି ଦେଉଛି, ଫୋପାଡ଼ୁଛି। ଏବେ ଆଉ ତଳକୁ ଯିବା ପାଇଁ ଇଚ୍ଛା ନାହିଁ, ଏପଟୁ ଯାଇ ହେବନି ତ ଯୋଉ ଭଳିଆ ହେଇଛି। ସେଥିପାଇଁ ମୁଁ ତାକୁ ଡାକୁଛି, ସେ ଯାଇପାରୁଛି ନା, ପିଲାଟା ତାର ଅଭ୍ୟାସ ଅଛି।
ଗାଣ୍ଡି ମରା ଅଭ୍ୟାସ।
ତ ସିଏ ଏବେ ମୋ ସେଇଠୁ ଚପଲ ଆଣିବ ତଳୁ, ସିଏ ପୁଣି ଉପରକୁ ଫୋପାଡ଼ିବ, ତାପରେ ଚପଲ ଖୋଲିକି ମୁଁ ଯିବି ଆଉ ଖାଲି ପାଦରେ। ଏଠୁ ପୁରା ଯାଇ ହେବନି, ମେନ୍ କଥା ପୁରା ସମାନ ଅଛି କି ନାହିଁ। ଆମେଜିଂ ସ୍ପାଇଡରମ୍ୟାନ୍ ନା, ତ ଆମେଜିଂ ସ୍ପାଇଡରମ୍ୟାନ୍ ହେଇଗଲାଣି।
ଯେ ସେପଟୁ ଯାନା।
ଏପଟୁ ଜାନା, ଏପଟୁ ଜାନା, ଏପଟୁ ଯାଇ ହେବନି, ଏପଟୁ।
ସେପଟୁ ଯା।
ଏପଟୁ ଆସ, ଏପଟୁ ଯାଇ ହେବନି। ଦେଖିକି ଯା, ପଡ଼ିଲେ କି ଦେଖେ। ଏ ଦିଟା ମାକଡ଼ା ବେ, ମାକଡ଼ା ସ୍ପାଇଡରମ୍ୟାନ୍।
ଏପଟୁ ନାଇଁ ନା ବାଟ ଯିବାରେ।
ଅଛି ବାଟ।
ଆରେ ଗାଏସ୍, ମୁଁ ରହିଯାଇଛି ଏଇଠି, କଣ କରିବି କଣ କରିବି କିଛି ବୁଝିପାରୁନି। ସେଇ ଶଳାଟା ପଳେଇଲା, ମୁଁ ଯାଇପାରୁନି।
ପୁରା ଫିଙ୍ଗି ଫିଙ୍ଗି ହାତ।
ନାଇଁ ନାଇଁ, ଆସ୍ତେ।
ହସେ ନା, ହସେ ନା, ହସିଲେ ବଳ ଭାଙ୍ଗିଯିବ ଜାଣିଥା। ହଁ ରେ ବିକ୍ରମ, ସତରେ।
ଏଠୁ ଯାଇ ହବ ନାହିଁ।
ଛାଡ଼ି ହାତ ହେଇନି ତ? ଛାଡ଼ିଲି। ଆଡ଼କୁ ଚପଲଟା ବ୍ୟାଗରେ ପୁରା।
ହୁଁ, ପୁରୀ ଦଉଛି ର।
କେତେ ତଳୁ ଆମେ ଉପରକୁ ଆସିଲୁଣି, ତାର ପୁଣି ପାହାଡ଼ଟା ଆହୁରି କେତେ ଉପରେ ଅଛି ଦେଖ ଭାଇ, କେତେ ଉପରେ ଅଛି। ସିଏ କେମିତି ଯାଉଛି ସ୍ପାଇଡରମ୍ୟାନ ଭଳିଆ, ମୁଁ ଜାଣିପାରୁନି କିଛି ବି।
ଏ ପିଲା।
ସେ କିଛି ମାନେ ପଳଉଛି ପୁରା ସିଧା ସିଧା। ଓ ଭାଇରେ, ତାକୁ କିଛି ଭୟ ନାହିଁ। ଦେଖ କେମିତି ଯାଇ ଠିଆ ହେଇଛି, ଦେଖୁଛନ୍ତି, ଠିଆ ହେଇଛି, ଠିଆ ହେଇଛି।
ଅଛି ଆଡ଼େ ବାଟ କେ ଅଛି।
ଭାଇ, ସେ ଯାଇକି ଠିଆ ହଉଛି। ଆମେ ଏଇଠି ଆସିକି ଅଧା ବାଟରୁ ଏତିକି ଆସିଲୁଣି, ଆମେ ଏଇଠୁ ଆଉ ଯାଇପାରୁନୁ ଉପରକୁ। ସିଏ କେମିତି ପଳଉଛି କେଜାଣି। ଆଉ ଜଣେ ଏପଟେ। ମାଇ ଗଡ୍।
ଆସିପାରିବୁ ତ?
ହୁଁ, ଆସିପାରିବି।
ମୁଁ ତ ସିଧା ସିଧା ପଳେଇବି।
ନାଇଁ ଭାଇ, ତୁ ମତେ ଭୟ କରନା।
କିନ୍ତୁ ଗଲା ବେଳକୁ ଏପଟୁ ଯାଇ ହେବନି ଗଲା ବେଳକୁ।
ପେଠେ ସବୁ ଦୌ ପଡବା।
ହଁ, ଇଆଡ଼କୁ।
ଏ ଦେଖେ ଆମର ଘର।
ହ୍ୟାଲୋ ଗାଇସ୍, ଦେଖନ୍ତୁ କେମିତି ଗୋଟେ ପିଲାଟେ ମାଉଣ୍ଟେନ୍ ଚଢ଼ିବାରେ ଲାଗିଛି।
ଏଠି ଖାଲ ପଟୁ ଆଣିନାହିଁ ବିକ୍ରମ?
ହଁ।
ଖାଲ ପଟୁ ସେଠି ପୁରା ପେଣ୍ଠେ ସେବ।
ଭାଇରେ।
ସାଇଡ୍ ସାଇଡ୍ ହେଇକି ଆସେ। ଆଡ଼କୁ ଆସ୍ତେ ଆଇପାରିବୁ, ମୁଁ ଆଉଛି ନହେଲେ।
ନାଇଁ ଥାଉ, ଚାଲ।
ଏଇଟା ହଉଛି ଗୋଟେ ଆଜି ଆମର ଲାଇଫର ପୁରା ଡେଞ୍ଜରସ୍ ଆଡଭେଞ୍ଚର। ଏଇଟା ହଉଛି ଆଜି ମଲେ ମଲୁ, ବଞ୍ଚିଲେ ବଞ୍ଚିଲୁ।
ବାସ୍ କହିବି ମାନେ।
ଆଜି ହେଇପାରେ ଆମର ଆଜି ଆଖରି ଦିନ ହେଇପାରେ, ଲାଷ୍ଟ ଦିନ ହେଇପାରେ ଜୀବନର।
ଲାଷ୍ଟ। କେନ୍ ପଟୁ ଯିବ?
ଯୋଉଭଳିଆ ଯାଉଛୁ ଆମେ ପାହାଡ଼ ଚଢ଼ିକି ନା, ମାନେ ଟିକେ ଟିକେ ଖାପ ଟିକେ ଟିକେ ଅଛି ବୋଲି ଏଇଭଳିଆ ସେଠିକି ଆମେ ଧୋଇ ଯାଉଛୁ, ଏଇଭଳିଆ ଖାପ ଅଛି ବୋଲି, ନହେଲେ ପୁରା ସମାନ ଅଛି ପାହାଡ଼ଟା। ବର୍ଷା ହେଇଛି ନା, ତ ସବୁ ଖସରା ଖସରି ଭଳିଆ ହେଇକି ଯାଉଛି। ଆଉ ଦେଖିକି ଦେଖିକି ଦେଖିକି।
ସେପଟୁ କେନ୍ ଚଢ଼ବା? ସେପଟୁ କେନ୍ ଚଢ଼ବା? ସେପଟୁ କେନ୍ ଚଢ଼ବା କଣ?
ସେ ରାଗିଗଲାଣି।
ଏପଟୁ କେମିତି ଚଢ଼ବା? ଆଗ ଇନକେ ଆଗ।
କେମିତି?
ଇନକେ ଆଗ।
ଇଏ ଆମକୁ ଚଢ଼େଇବା ଲାଗି ଚେଷ୍ଟା କରୁଛି ଉପରକୁ ଉପରକୁ ଆହୁରି ଆହୁରି। ଏପଟେ ବାଟ ନାହିଁ ବୋଧେ ଉପରକୁ ଯିବା ଲାଗି, ଏମିତି ହିଁ ଅଛି ଆହୁରି। କେହି ଡର ନାହିଁ ପିଲାମାନେ, डर के आगे जीत है। जो डर गया समझो वो मर गया। କଣ ହେଲା, କଣ ହେଲା? ଦେଖ ଆଜି ରକ୍ତ ବାହାରିଲାଣି ଏଇଠୁ। ଏବେ ଆମେ ଆସିଲୁଣି 60% ଜାଗାକୁ, ଆହୁରି 40% ପାହାଡ଼ ଅଛି ଉପରେ। ଆମେ ଦି ଜଣ ଟିକେ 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 ଡରୁଛୁ ନା, ଟିକେ ପଛରେ ପଛରେ ଯାଉଛୁ। ସିଏ ଯୋଉ ଭଳିଆ ଆଗକୁ ଗଲାଣି, ସିଏ କୁଆଡ଼େ ଦେଖାଯାଉନାହିଁ ଆଉ ଗଛ।
হবে ନା ଗଛଟା, ଗଛଟା।
ହଁ, ଗଛ ଠିଆ ହେଇଛି।
ହଁ, ହଉ ଚା।
ଚା, ବାଗେଇକି ଯିବା ପଡ଼ିବ।
ଚା ହେଲିକି ଚଢ଼ିବା ତ ହାଡ଼ ଉଲ୍ହ। ହଁ।
ଏପଟ ଆଉ ଓହ୍ଲେଇ ହବନି, ଏପଟ ଆଉ ଓହ୍ଲେଇ ହବନି ହେଲା।
ନାଇଁ ନାଇଁ।
ଝରଣାଟା ଦେଖି ଯା, ଝରଣାଟା ଦେଖି ଯା, ଖସରା ଖସରି ହବ।
ଖାପ ଅଛି ବିକ୍ରମ, ଆସିବ ହେଲେ ଆସିବ।
ଆସିବ।
ହଁ।
ଭାଇ ସାହେବ, ଦେଖ କେମିତି ତଳେ ହେଇଛି, ସେ ଯାଉଛି। ସେଇ ତଳୁ ଆମେ ଆସିଲୁଣି ପୁରା, ସେପଟୁ ଆସିଲୁ। ଆହୁରି ଆହୁରି ପାହାଡ଼ରେ ଅଛି ପୁଣି ଉପରେ। ଦେଖ ଦେଖ ଭାଇ, ପଡ଼ିଆ ଉପରେ ଅଛି ସେ ଭାଗି ଗଲେ, ସେ ରାଜା ଆସି ତାକୁ ବଞ୍ଚଉଛି ଏବେ, ତାକୁ ଭିଡୁଛି ସେଠୁ। ତାର ଗୋଡ଼ ହାତ ପୁରା ଥରିଗଲାଣି ସେଠି।
ମୋର ଗୋଡ଼
ଭୟରେ ବି ସେଠୁ ଖସିକି ସେ ପଡୁଥିଲା।
ମୋର ଗୋଡ଼ ହାତ ଦେ।
ତାକୁ ଭିଡେ, ତାକୁ ଭିଡେ, ଦି ଜଣ ଟିକେ ପଡ ନହେଲେ। ଦେଖିକି ଯା, ଦେଖିକି ଯା।
ସେ ତ ମୋର ଉପର ଯା, ମୋର ଉପର ଯା, ମୁଁ ବଇ।
ଏ ମୁଁ କେମିତି ଯିବି ପୁଣି ଏବେ? ଗାଇଜ୍, ଆଉ ଟିକେ ପାହାଡ଼ ଅଛି। ଏଇଠୁ ଟିକେ ଆସିଲା ଲାଗି ବହୁତ କଷ୍ଟ ଲାଗିଲା। ଏଇଠୁ ଏଠିକି ଆସିବା ପାଇଁ କଷ୍ଟ ଲାଗିଲା ଏଠିକି, ଆଉ ଏଇଠୁ ଟିକେ ଏବେ କଷ୍ଟ ଲାଗୁଛି ସେଠିକି ଯିବା ଲାଗି, ଯେହେତୁ ପାଣି ଅଛି ନା, ଖସୁଛି ଏଠି ପାଣିରେ, ଝର ହେଇକି ବହୁତ ପାଣି, ମୁଁ ଯାଇପାରୁନି ଆଉ। ମୋ ଗୋଡ଼ ସବୁ ଥରିଲାଣି ସତରେ ଏବେ ଲଗ ଲଗ ହେଇକି। ନାଇଁ, ସତରେ ଡର ଡର ଲାଗୁଛି।
ନା, କିଛି ନାହିଁ, ତେନ୍ ବଇ ଥାନେ ଶୋଇ ପଡ଼ିଲେ ବି କିଛି ନାହିଁ ଧରିଲେ।
ହଁ, ଯେ ଖାଲି ଟିକେ ଯା, ଖାଲି ଟିକେ ବର୍ଷା ବର୍ଷା ଟିକେ ନ ହଉ, ନହେଲେ ବର୍ଷା ହେଲେ ମରିଯିବା ଏଇଠି ଏକା।
ନାଇଁ, ବର୍ଷା ହବ ନାହିଁ।
ତାର ଟିକେ ଏବେ ଆଜି ଜୀବନ ବଞ୍ଚିଗଲା, ନହେଲେ ପଳେଇଥାନ୍ତା ଆଉ ସେଠୁ ପଡ଼ିଥାନ୍ତା ତଳେ। ତା ପାଇଁ ବୋଲି ଜୀବନଟା ୟାର ବଞ୍ଚିଲା। ସେ ଆସିକି ତାକୁ ଗୋଡ଼ରେ ପିଟିଲା, ତଥାପି ସିଏ ତ ସାହସୀ ପିଲା ଅଛି ନା ଆଜ୍ଞା। ଏଇଭଳିଆ ଜାଗାରେ ଆସିକି ସିଏ ପୁଣି ଏଇଟା ଖାପ ଖାଇକି ରହୁଛି, ପୁଣି ଆସିକି ତାକୁ ଗୋଡ଼ରେ ପିଟୁଥିଲା ଏଇଭଳିଆ ଜାଗାରେ। ଭାଇ ସାହାବ, ଏକୁଟିଆ ଯିବା ମୁସ୍କିଲ ହେଇଯାଉଛି, କିନ୍ତୁ ସିଏ ଆସିକି ବସିକି ନିଜେ ସେଠି ସେଇଭଳିଆ ଜାଗାରେ ଆସିକି ଭିଡୁଛି। ଏତେ ସାହାଯ୍ୟକାରୀ ପିଲାଟା।
ପାଣି ପିଇବା ଯିବ।
ହେଲ୍ପିଂ ପିଲାଟା ବି ଇଏ, ଆଉ ବହୁତ ସାହସୀ ବି। ଫାଇନାଲି ଗାଇଜ, ଆମେ ପାହାଡ଼ର ଶିଖର ଉପରକୁ ପଳେଇ ଆସିଲୁଣି।
ଆଉ 10% ଅଛି, ଆଉ 10% ଅଛି, ବେଶୀ ନାହିଁ।
କେତେ?
10% ଅଛି ଉପରେ ନା କେତେ ଅଛି ଆହୁରି? ଏ ଭାଇରେ, ଏଠି ତ ଆହୁରି 50% ଅଛି ତା। ଗାଇସ୍ ଦେଖ, ଏଇଠୁ ଝରଣା ବହୁଥିଲା। ଆଉ ବାହୁବଳୀ ଫିଲ୍ମରେ ଯୋଉ ପ୍ରଭାସ ତୀର ମାରିଥିଲା ଏଇ ଗଛକୁ।
ଏଇ ଗଛକୁ ଦେଖ।
ଏଇ ଗଛକୁ ଦେଖ।
ସେଇ ଗଛ।
ଏଇ ଗଛକୁ ତୀର ମାରିକି ଯୋଉ ପ୍ରଭାସ ଷ୍ଟାଇଲରେ ଆସିଥିଲେ ଏଠି, ମାନେ ସେଇଭଳିଆ ଦେଖାଯାଉଛି। ଆଉ ତୋର ଏଇ ରିଏଲ୍ ତ ହେଇପାରିବନି ନା, ଏଇଟା ଆମ ଗାଁର ପାହାଡ଼ ଯେହେତୁ। ପାଣି ଫାଣି ଆମେ ନେଇକି ଆସୁଛୁ ଏଇଠି ଦେଖନ୍ତୁ। ଆଉ ମୋ ଚପଲଟା ଭିତରେ ଅଛି।
ଚପଲଟା ପିନ୍ଧେ।
ଯେହେତୁ ମୁଁ ଖାଲି ପାଦରେ ଆସିଲି।
ଚପଲଟା ପିନ୍ଧେ।
ପିନ୍ଧିବା ଏବେ?
ଭାବୁଥିଲି ଆରେ ଭଗବାନଙ୍କୁ ଡାକୁଥିଲି ଗୋଲଟା ପୂଜାକୁ। ହଁ, ଗୋଲଟାକୁ ଡାକୁଥିଲି ଖାଲି, ହେ ପ୍ରଭୁ, କେମିତି ନ କିଛି ହଉ।
ବଜିଗଲା।
ପାଣିଟା ଚିଲ୍ ଅଛି ନା ନାଇଁ ଏକଦମ?
गर्मी हो गया।
ପାଣି ଆମେ ଆସିଲୁ, ଆଣିଥିଲୁ 2 ଘଣ୍ଟା ପୂର୍ବରୁ, ଏବେ 2 ଘଣ୍ଟା ହେଇଗଲାଣି ଏତିକି ବାଟ ଚଢୁ ଚଢୁ। ଆଉ ପାଣି ଟିକେ ଟିକେ ଅଛି, ନର୍ମାଲ ଅଛି ଆଉ।
मुझे तो चक्कर आ गया। हाँ, एकदम। ଏ ପାହାଡ଼ ଏମିତି ମୁଁ କହିବାକୁ ଯାଉଛି, ଏମିତିଆ ଗୋଟେ ଇଣ୍ଡିଆନ ଆର୍ମି ବି ଏମିତି ଚଢି ପାରିନଥିବ ଯେମିତି ଆମେ ଚଢିକି ଆସିଛୁ, ଦେଖି ନିଅନ୍ତୁ।
କିନ୍ତୁ ଗାଇଜ, ଏମିତି ହିଁ ମାନେ ପାହାଡ଼ରେ ଆସିକି ସାଙ୍ଗମାନଙ୍କ ସହ ବହୁତ ଜୋରରେ ଚିଲେଇବା ଆଉ ଏମିତି ମାଉଣ୍ଟେନ କ୍ଲାଇମ୍ବ କରିବା, ପାହାଡ଼ ଜଙ୍ଗଲ ଆଡ଼େ ଯିବା, ବଢିଆ।
କିରେ, କିରେ।
ଏଇଟା ଗୋଟେ ଆଡଭେଞ୍ଚର ଆଉ ଏଇଟା ବହୁତ ଖୁସି ଲାଗେ। ତଣ୍ଟି ଲାଗିଗଲା, ତଣ୍ଟି ବସିଗଲା।
ଖାପ ମାଡ଼େ ଏ ତାକୁ ରାଜେ।
ହଁ, ମାରିଦେଲି।
ହେଲା।
ହେଇଗଲା ତ?
ହଁ।
ଗାଇଜ, ଫାଇନାଲି ଆମେ ପହଞ୍ଚି ସାରିଛୁ ପାହାଡ଼ର ଶିଖର ଉପରକୁ। ଏଇଠି ଶୋଇପଡ଼ ହବ। ଓହୋ, ଶୋଷ ଲାଗିଲାଣି, କିନ୍ତୁ ପାଣି ନାହିଁ। ପାଣି ସରିଗଲା, ଗୋଟେ ଗୋଟେ ଆଣିଥିଲୁ ଯେ।
ଢୁକେ ଢୁକେ ପିଇକି ଓହ୍ଲେଇବା ପଡିବ ନା ନା ବିକ୍ରମ?
ମାନେ ତଣ୍ଟି ଖାଲି ଟିକେ ଓଦା କରା।
ଆରକୁ ଗଲେ ମୋର ଗୋଡ଼ ହାତ ଥରୁଛି।
ଦେଖେଇ ଦେଉଛି ଗାଇଜ ଆପଣମାନଙ୍କୁ ଆମେ କୋଉ ବାଟୁ ଆସିଥିଲୁ ଯେ ଆସିଲା ବେଳକୁ। ଏବେ ସିନା ଏଇ ଟିକେ କମ୍ଟା, ସେପଟୁ ଆସିଲୁ, ସେଇ ତଳଟା ପୁରା ସେଇଠୁ ଆମେ ଚଢ଼ି ଆସିଲୁ ପାହାଡ଼ ପଟୁ ଭାଇ ସାହେବ। ଆଉ ଯିଏ ଯିଏ ଏଇଟା ସବୁ ଭାବୁଥିବେ ଯେ ଏଇ ପାହାଡ଼ ଉପରେ ନେଟୱାର୍କ ଆସୁନାହିଁ ନାହିଁ ବୋଲି, କହିଦେବେ ଯାଇବି ପାହାଡ଼ ଉପରେ ବିଏସ୍ଏନ୍ଏଲ୍ ନେଟୱାର୍କ ଆସୁଛି, ତିନିଟା ଖାଡ଼ି ଆସୁଛି, ଆଉ ଜିଓ ଆସୁଛି ଗୋଟେ ଖାଡ଼ି ଏଇ ଉପରେ।
ଏଇଠି ଦେଖନ୍ତୁ ଗାଇସ୍।
ରିଲ୍ସ ଫିଲ୍ସ ବି କରିହେଉଛି। ଇଏ କରିବ ରିଲ୍ସ ଏବେ ଦେଖେଇଦେ କେତେ ଆସୁଛି। ଏ ଦି ତୋର ତ ବିଏସ୍ଏନ୍ଏଲ୍ ଫୁଲ୍ ଅଛି।
4G ଫୁଲ୍।
ଗାଇଜ, ମାନେ ବିଏସ୍ଏନ୍ଏଲ୍ ଫୁଲ୍ ବି ଆସୁଛି। ଆଉ ଚିଲା। ଚାଲ।
ମୋର ଏଟା ଅଛି ନାଇଁ।
ମତେ ପାଗଳ କଲା ରେ ଗୁଡ଼ିଲ ପିନ୍ଧାମି ତତେ ସୁନା ଚୁଡ଼ିଲ। ମତେ କହି ଛାଡ଼ିଲ।
ଗଲା ଗୀତ ଚାର୍ଜ ଧରିଲା, ଚାର୍ଜ ଧରିଲା।
ମାଦର ଚୋଦ।
କ୍ୟାମେରା ବାହାରି ପଡ଼ିବ।
ବାଟ ଟିକେ ଭଲ ନାଚ କଲା ବେଳକୁ କିଏ ଡିଷ୍ଟର୍ବ କରିଦଉଛି। ତୋ ଲାଗି ତୋ ଲାଗି ରେ।
ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ପସନ୍ଦ ସବୁ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଟିକେ
ସବସ୍କ୍ରାଇବ କରିଦେବେ।
କ'ଣ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି।
ତ ଟାଟା ଟାଟା କରିଦିଅ ସମସ୍ତେ।